ଫାଷ୍ଟ ତ ହ୍ୱାଇଟ୍ କଲର୍ ଦେଖିକି ଯାହା ଲାଗୁଛି, ମୋତେ ହ୍ୱାଇଟ୍ ଜମା ପସନ୍ଦ ନୁହେଁ।
ସେ ଜିନିଷ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଛାତ ଉପରୁ। ମୁଁ ଏବେ ଗାଧେଇକି ଆସି ସାରିଲିଣି। ଆଜି ଆମର କରେଣ୍ଟ ପଳେଇବ ତ କ'ଣ 10ଟାରୁ 5ଟା ଯାଏଁ ପଳେଇବ। କ'ଣ ଭାବନ୍ତୁ, ଏତେ ଗରମରେ ଆମେ କେମିତି କ'ଣ ମାନେ ସିଝିଯିବି ପୁରା, ବହୁତ ହି ଗରମ ଲାଗୁଛି। ଆଉ ସେମିତିରେ ପୁଣି କରେଣ୍ଟ ପଳେଇବ, କେମିତି ଲାଗିବ କୁହନ୍ତୁ ତ? ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ଗାଧେଇକି ପଳେଇ ଆସିଲି। ତ ଏବେ ଲୁଗାପଟା ଶୁଖେଇବି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ଛାତରୁ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ନା ମୁଁ ଯେଉଁ ଫୁଲ ଗଛ ଆଣିଥିଲି ନା, ତାର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଜମା ବି ଭଲ ଲାଗୁନି ମନଟା। କେତେ ବହୁତ ସୁନ୍ଦର ଫୁଲ ଫୁଟୁଥିଲା, ମାନେ କେତେ ଦିନ ପରେ, ମାସେ ପରେ ଫୁଲ ଗୁଡ଼ାକ ଫୁଟୁଥିଲା। ମାନେ ଦେଖନ୍ତୁ କେମିତି ଫୁଲ ସବୁ ଖସି ପଡ଼ୁଛି, ମରିଗଲା। ପତ୍ର ଗୁଡ଼ାକ କେମିତି ପୁରା ଧରିଲା ଖସି ଯାଉଛି, ମରିଗଲା ଗଛଟା। ଚାଲନ୍ତୁ, ଖରା ବହୁତ ହେଉଛି, ମୁଁ ଲୁଗାପଟା ଶୁଖେଇ ଦିଏ, ତାପରେ ପୁଣି ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ ସବୁ ଲେଖିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି କରେଣ୍ଟ ପଳେଇବ ବୋଲି ପଖାଳ କରିଦେଇଥିଲି ମୁଁ। ତାପରେ ବାପା ମାଛ ନେଇକି ଆସିଲେ, ଆଉ ସେଦିନ ଭାଉଜ ବି ମୋତେ ଦେଇଥିଲେ ମାଛ। ଏଠି ତରକାରୀରେ ଆଜି ମାଛ ତାଟିଆ ବସା ଆଉ ମାଛ ଭଜା, ପଖାଳ। ଅଦା ଭାଜିକି ରଖିଛି। ଏଇଟା ହେଉଛି ଇଲିଶି ମାଛ ଭଜା। ଆଉ କିଛି ଭାଜିନି, ଭାଜିବି। ଆଉ ଏଠି କିଛି ଚାଲିଛି ପ୍ରିପାରେସନ୍। ଆଉ ତ ଆପଣମାନେ ଭାବୁଥିବେ ଯେ ମୁଁ କାର୍ ଭିତରେ ବସିଛି ଆଉ ମୁହଁ ଶୁଖେଇ କ'ଣ ପାଇଁ ବସିଛି। ତ ମୁଣ୍ଡଟା ବହୁତ ଜୋର ବିନ୍ଧା କରୁଛି। ଆଜି ଯେଉଁ କରେଣ୍ଟ ପଳେଇଥିଲା, ଗରମରେ ତ ଶୋଇ ହେଲାନି ଆଉ ନିଦ ବି ଟିକେ ଟିକେ ଲାଗୁଥିଲା। ସେଥିରେ ପୁଣି ଇଏ ଯେଉଁ ବ୍ୟାଙ୍କ କାମ ସବୁ ଷ୍ଟାର୍ଟ କରିଦେଲେ ମୋବାଇଲରେ, ମାନେ ଟିକେ ପରେ ଟିକେ ପାସ୍ ବହି, ତାପରେ ବେଳେବେଳେ ATM, ଆଧାର କାର୍ଡ଼ ଏଇସବୁ ମୋତେ ମାଗି ମାଗି ମୋତେ ଯାହା ଟିକେ ଟିକେ ନିଦ ବି ଲାଗୁଥିଲା, ଜମା ଶୋଇପାରିଲିନି। ଆଉ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ମାନେ ପ୍ରବଳ ବହୁତ ଜୋର ବିନ୍ଧୁଛି। ଏତିକି ଗରମରେ ବି ସେ ଟିକେ ମାନେ ସୋରୁମ୍ ଆସିଥିଲେ, ଯେଉଁ ଆମର ନମ୍ବର ପ୍ଲେଟ୍ ଚେଞ୍ଜ କରିବାର ଅଛି, ତ ସେଥିପାଇଁ ଟିକେ ସୋରୁମ୍ ଆସିବେ କହିଲେ। କହିଲେ ଚାଲ ନହେଲେ ଟିକେ, ଗରମ ତ ବହୁତ ଲାଗୁଛି, ଟିକେ ବୁଲାବୁଲି ନହେଲେ ବାହାରେ କରି ଆସିବା। ମୁଁ କହିଲି ହଉ ତାହେଲେ ଚାଲ, ନହେଲେ ଟିକେ ବୁଲାବୁଲି କରି ଆସିଲେ କାଳେ ଭଲ ଲାଗିବ। କିନ୍ତୁ ବସିଛି।
ନିଦ ଲାଗିଲାନି?
ନା, ମୁଣ୍ଡ ବିନ୍ଧୁଛି। ସରିଗଲା।
ହଁ। 29 ତାରିଖ ଡେଟ୍ ଦେଲା, 29/8/2022।
29।
କୁଆଡ଼େ ଯିବା? କୁଆଡ଼େ ଯିବା କହ? କୁଆଡ଼େ ଯାଇତେ ଚାହୁଁଛୁ? କୁଆଡ଼େ ଯାଇତେ ଚାହିଁବୁ ସେ ନେଇଯିବି ଆଉ।
ଜାନୁ।
ସନ୍ଧ୍ୟା କର ଜନମ ସନ୍ଧ୍ୟା କର ନେଇକି ଯିବା। ସନମ ନେଇକି ଯିବା। ଗୀତଟା ଗୋଟେ ଯେମିତି। ଚାଲ, ନୂଆ ଗାଡ଼ି ବୁଲତେ ଯିବା।
ନୂଆ ଗାଡ଼ି ଏଇଟା ତ ଠିକ ଅଛି।
ହେଲା।
ନା ନା, ଏଇଟା ଠିକ ଅଛି।
ନୂଆ ଗାଡ଼ି ବୁଲତେ ଯିବା। ବ୍ରିଜ୍ ଗୋଟେ ଆସିଛି, ବହୁତ ଭଲ ଲୁକ୍।
ତୁମେ ଏକା ଯଦି ଆସିବ ସେତେ ଯିବୁ ମତେ ବସେଇକି ନା।
ନା, ତୁ ବି ଯିବୁ ନା।
ନା ନା ନା, ମୁଁ ଯିବିନି। ଗୀତଟା ବନ୍ଦ କର।
ଗାଡ଼ି ବାଡ଼ଉଛି ତ ବହୁତ
ନାଇଁ କରୁଥିଲ, ଦେଖ କେତେ ସୁନ୍ଦର ଦେଖାଯାଉଛି ଡ୍ରେସଟା। ତମେ କେମିତି ଦେଖାଯିବ? ଭଲ ଦେଖାଯାଉଛି। କଲରଟା ହିଁ ଭଲ ଲାଗେ। ଶୁଣିଲେନି, ସେ ପୁଣି ମାରୁତି ସୋରୁମ୍ ଆସିଛନ୍ତି, ଗାଡ଼ି ଟିକେ ବୁଝିବେ। ଆଉ ପଳେଇବା, ବୋରିଂ ଲାଗିବ ମତେ। ତାଙ୍କ ଇଚ୍ଛା ହଉଛି।
ଆଏ।
ଜମା ଇଚ୍ଛା ନାହିଁ, ସତ କଥା।
ହଁ।
ସେମିତି ସେଟା ବୋଧେ ଇଏ।
ମୁଁ ଏଠି ବାହାରେ ଠିଆ ହେଇଛି ହେଲା, ତୁମେ ଯା। ତୁମେ ଏଠି ଠିଆ ହେଇଛ, ମୁଁ ବାହାରେ, ତୁମେ ଯା। ହଁ, ଏଇ ମଡ଼େଲଟା ତ, ଏଇ ମଡ଼େଲଟା ତ। ବ୍ରିଜା ତୁମେ ଯାହା ବି କୁହ, i20, i20 ହେଲା, ମୋତେ କି ପାଇଁ ଭଲ ଲାଗେ ମୁଁ ନିଜେ ବି ଜାଣିନି। ମୋତେ ଆଉ କିଛି ହିଁ ପସନ୍ଦ ହୁଏନି। ତାର ସିଟ୍ ଫିଟ୍ ଦେଖ।
କିସ ଖରାପ ଲାଗୁଛି?
ତୁମକୁ କମ୍ଫର୍ଟେବୁଲ୍ ଲାଗୁଛି? ଦେଖ, ମୋତେ ଦେଖିଲାକୁ ହିଁ କେମିତି ଲାଗୁଛି।
ଖରାପ କିଛି ଲାଗୁଛି?
ମୋତେ ଗନ୍ଧ କରୁଛି।
ହଁ, ନୂଆ ଗାଡ଼ି ସେଟା।
ମୋତେ ବହୁତ ଯୋଉ ଗନ୍ଧ ହେଉଛି, ବାନ୍ତି କରିଦେବି।
ନୂଆ ଗାଡ଼ି।
ବାନ୍ତି କରିଦେବି ହୋ। ଫାଷ୍ଟ ତ ହ୍ୱାଇଟ୍ କଲର୍ ଦେଖିକି ଯାହା ଲାଗୁଛି, ମୋତେ ହ୍ୱାଇଟ୍ ଜମା ପସନ୍ଦ ନୁହେଁ। ତେବେ ସବୁ ଏଇ ଯେଉଁ ଏଇ ଇଣ୍ଟେରିୟରଟା, ଏଇଟା ଆମର i20ରେ ଭଲ ଲାଗେ, ଏଇଟା ଭଲ ଲାଗୁନି। ତୁ ସତ ଭଲ ଲାଗୁଛି କି? ମୋତେ ଜମା ଭଲ ଲାଗୁନି, ଦେଖିଲାକୁ ହିଁ ଭଲ ଲାଗୁନି।
ସନରୁଫ ଅଛି, ଭଲ ଲାଗୁନି?
ହଁ।
ସନରୁଫ ଅଛି, ଭଲ ଲାଗୁନି?
କିଏ ଅଛି? ଆଉ ସନରୁଫଟା ପସନ୍ଦ ବା, ବାକି ଆଉ କିଛି ନାହିଁ। ଏର ସାମ୍ନା ଷ୍ଟାଇଲଟା ବି ମୋ ଆମ i20 ଠିକ୍, ଏଇଟା ଟିକେ ଭଲ ଲାଗୁନି ମୋତେ। ଆମ ସାମ୍ନାଟା i20ଟା ଠିକ୍ ଲାଗେ।
i20 ଏଇଟା ସମସ୍ତରେ ଭଲ ଲାଗୁନି।
ହେଁ।
ମୋ ମତେ ତ ଦେଖିତେ ହେଲେ ମତେ ଭଲ ଲାଗେ।
ଏ ଭଲ ଲାଗୁଛି ତୁମକୁ? ଭଲ ଲାଗୁଛି? ଭଲ ଲାଗୁନି ଜମା ବି।
ମାର୍କେଟ ଭଲ ଅଛି ଏଇଟା।
ଏଇଟା ଭଲ ଲାଗୁଛି କି? ଏଇ ଷ୍ଟାଇଲଟା ଭଲ ଲାଗୁଛି, କାଚ ମାନେ ସରି ଚକର ଷ୍ଟାଇଲଟା।
ଫିଟିଂ।
ହଁ, ସେଇ ଯେଉଁ ଆମର ହାରରେ ଯେମିତି କାଷ୍ଟିଂ କାମ ଦିଏ, ସେମିତି ଟାଇପ୍ର ଦେଖାଯାଉଛି ହେଲା ତାର ଯୋଉ ଚକ। ଦୂରରୁ କି ଖରାପ ଲାଗୁଛି?
ଏଇଟା ଇଏ।
କେତେ ଦେଖୁଛ ବାବାରେ, କେତେ ଦେଖୁଛ? ଘରେ କାରକୁ ପାର୍କ କରିଦେଇ ପଳେଇ ଆସିଲେ। ମାର୍କେଟ ଭିତରେ ତ ସ୍କୁଟିରେ ହିଁ ବୁଲାବୁଲି ପାଇଁ ଭଲ ନା, ତ ସେଥିପାଇଁ ଆସିଲି ଟିକେ ଜିଲିପି ଖାଇବା ପାଇଁ।
ଗରମ ଅଛି।
ଗରମ ଅଛି? ଥଣ୍ଡା ହଉ ତାହେଲେ, ମୁଁ ଖାଇପାରିବିନି ଗରମ ଗରମ। ଅଣ୍ଡା ଚପ୍।
ରୁମାଲି।
ସେଟା ତ ରୁମାଲି ରୁଟି।
ସେଟା ଭାଇ କିସ? ସେଟା ଚିକେନ କିସ ଆଇଟମ୍ ନା କ'ଣ? ସେଟା ଚିକେନ କି ଆଇଟମ୍ ସେଟା କିସ? ଏଇଟା ତ ମାର୍କେଟ। ଏଇଟା ମାର୍କେଟ ନା କ'ଣ? ଏତିକି ମୁଁ ଜାଣେ, ସରି ସରି ହେଇଗଲା।
ଆରାବିଆନ ସାୱାରମା। ଆଚ୍ଛା, ଆସ। ସେଇଟା ବସ। ସେଇଟା ବସ, ସେଇଟା ବସିବା। ସେଇଟାକୁ ଦିଅ। ମଝିରେ ଏଇଟା ଦିଅ, ଏଇଟା ବସା।
ଏଇଟା ଇଚ୍ଛା ହଉଛି, ଏଇଟା ଇଚ୍ଛା ହଉଛି।
ଓପନ୍ କର, ଓପନ୍ କର। ଏଇଟା ହେଉଛି ଚିକେନ୍ ଆଉ ଆରାବିଆନ୍ ଷ୍ଟାଇଲର ଚିକେନ୍ ସାୱାରମା।
କିଛି ନାହିଁ, ରୋଲ ଷ୍ଟାଇଲ।
ରୋଲ ଷ୍ଟାଇଲର, ହଁ। ତାର ନାମ ସେମାନେ ରଖିଛନ୍ତି ଆଉ।
ଆଉ ଏଇଟା ହେଲା ରୁମାଲି।
ରୁମାଲି ରୋଟିଟା।
ରୋଟି ଜିନିଷଟା। ବାକି ଜିନିଷ କିସ ମିଶିଛି ମୁଁ ଜାଣିବା ପାଇଁ ଚାହୁଁଛି ନାଇଁ କି ଲେଖା।
କୋବି, ପିଆଜ।
ଆଉ କିଛି ମିଶିଛି?
ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟରୁ ଆସି ଘରେ ପହଞ୍ଚିଯାଇଛି ଆଉ ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ବ୍ଲଗ୍ଟିକୁ ଆଉ କଣ୍ଟିନ୍ୟୁ କରିବାନି, ଏଇଠି ରଖିଦେବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସହିତ କମେଣ୍ଟ କରିକି ବି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଇ।